ଅକ୍ଷୟ ତୃତୀୟା ପାଇଁ ଉତ୍ସବ ମୁଖର ପରିବେଶ। ଗାଁ ଗାଁରେ ଚଳଚଞ୍ଚଳ ଚଷା ପୁଅ। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଆଜି ସକାଳୁ ସକାଳୁ ହଳଲଙ୍ଗଳ ଧରି ଜମିକୁ ବାହାରି ଯାଇଥିଲା ଚାଷୀ। ସାଇତା ବିହନରେ ଅଖିମୁଠି ଅନୁକୂଳ କରିବା ସହ ଚାଷ କାମର ଶୁଭାରମ୍ଭ କରାଯାଇଛି। ଏପଟେ କ୍ଷେତରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଅନୁଗୁଳର ନାକଚିରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ଏଠାରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ମେଳାରେ ବି ଯୋଗ ଦେଇଥିଲେ ନବୀନ। ସେହିଭଳି ଜଟଣୀର କୁସୁମାଟିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଉ କଟକ ଜିଲ୍ଲା ବାଙ୍କିରେ ଅଖିମୁଠି ଅନୁକୂଳ କରିଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏପଟେ ସୁନ୍ଦରଗଡ଼ ବଣାଇରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ପୁରା ଚାଷୀ ଅନ୍ଦାଜରେ ହଳ ଲଙ୍ଗଳ ଧରି କ୍ଷେତରେ ବିହନ ବୁଣିଥିଲେ।
I wish all the farmers of our state a very good harvest this year.
ଏ ବର୍ଷ ପାଳକ ଭଲ ହଉ, ଚାଷୀ ଭଲ ଫସଲ ଅମଳ କରୁ। ଆଜିର ଇଏ ଆମର ଶୁଭକାମନା, ଇଏ ଆଜି ଆମର ପ୍ରାର୍ଥନା।
ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ଅନୁକୂଳର ବାତାବରଣରେ।
ଏପଟେ ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ରରେ ରଥ କାଠର ଶୁଭ ଅନୁକୂଳ ହୋଇଛି। ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ପୂର୍ବରୁ ପ୍ରସ୍ତୁତ ଥିବା କାଠକୁ ପ୍ରଥମେ ପୂଜାର୍ଚ୍ଚନା ପରେ ସୁନା କୁରାଢ଼ୀ ଲଗାଇଥିଲେ ରାଜଗୁରୁ। ଏଣେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ହୋଇଛି ବର୍ଣ୍ଣାଢ୍ୟ ଆୟୋଜନ। ସେପଟେ ସମ୍ବଲପୁରର ଶୀତଳଷଷ୍ଠୀ ପାଇଁ ଆଜି ଥାଳ ଉଠା ସମ୍ପନ୍ନ ହୋଇଛି। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଶିବ ମନ୍ଦିର ଗୁଡ଼ିକରୁ ଥାଳ ପୂଜା କରାଯାଇ ଶୀତଳଷଷ୍ଠୀ ପାଇଁ ଅନୁଦାନ ସଂଗ୍ରହ ଆରମ୍ଭ ହୋଇଥାଏ।
ପବିତ୍ର ଘୋଷଯାତ୍ରା ପାଇଁ ଆଜିଠାରୁ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯାଏ। ଅକ୍ଷୟ ତୃତୀୟାରେ ଯେଉଁ କାର୍ଯ୍ୟ କରାଯାଏ ସେଥିରେ ଶୁଭ ହୋଇଥାଏ, କ୍ଷୟ ହୁଏ ନାହିଁ। ସେହି ମାନ୍ୟତାକୁ ବିଶ୍ୱାସ କରି ଆଜି ବିଧିବଦ୍ଧ ଭାବେ ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଅକ୍ଷୟ ତୃତୀୟା ପାଇଁ ଆଜି ଗହଣା ଦୋକାନରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଏପଟେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଜୁଏଲାରୀ ସୋରୁମ୍ ଗୁଡ଼ିକ ପକ୍ଷରୁ ବି ଭଳିକି ଭଳି ମନଲୋଭା ଅଫର ରଖାଯାଇଥିଲା।